ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ରେଡି ତ? ବାଁ ପଟେ ଆଉ ଡାହାଣ ପଟେ ରେଡି, ପଛ ପଟେ, ଦୋଳି ପଟେ, ଗେଟ୍ ପଟେ। ହଁ, ରେଡି ରେଡି ରେଡି। ମୁଁ ତ ବିଶେଷ ଲାଇଟ୍ ମୁହଁ କରୁଛି, ଆଗେ ଦେଖନ୍ତୁ ଯୋଉମାନେ। ହଁ, ଏ ଦୁନିଆ ଲୋକ ଇଏ ବୋପା ମା। Ready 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 ready. ଯେହେତୁ ଆମ ଦେଶଟା ଗୁରୁ ଶିଷ୍ୟ ପରମ୍ପରାର ଦେଶ, ଯେହେତୁ ସାହୁ ବାବୁ ଆସିଛନ୍ତି, ଗୋଟେ ନମସ୍କାର ଆଗ ଯିବା, ନାଇଁ କି? ନମସ୍କାର ଯିବା। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି, ଆଉ ଯେତେ ଅଛ ଟୁଆଁ ଟୁଇଁ କୁନା କୁନିକି, ମାନେ ଯୋଉ ଟୁଙ୍ଗୁଡ଼ି ମୁଙ୍ଗୁଡ଼ି ଛୁଆ ସବୁ, ଫୋପାଡ଼ିଲି ଫ୍ଲାଇଂ କିସ୍, ଧରି ପକା, ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ମୋ ପାଖାପାଖି ବୟସରେ ସବୁ ହାତ ଟିକେ ହଲେଇ ଦିଅ। ଆଗ କୁହ, ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଏ କଲି, ଆଉ ଯଦି ସିଙ୍ଗିଲ ଅଛ, ସାହୁ ଭେରାଇଟି ଷ୍ଟୋରରୁ ଗୋଟାଟା ଫେୟାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଟୋକା କୁଆଡ଼େ ଗଲେ? ଟିକେ ଖାଲି ହାତ ଟିକେ ଟେକି ଦିଅ, ମୁଁ ଜାଣିଦେବି। ମୁଁ ଯୁଆଡ଼େ ଯିବି ଟୋକା ତମର ଦୁର୍ବଳତା। ଆଉ ଇଏ ବୋପା ମା, ଏ ହଁ, ତମର କଣ କନଫ୍ୟୁଜ ଅଛି ତମେ ପୁଅ କି ଝିଅ? କନଫିଡେଣ୍ଟଲି ହାତ ଟେକ। ହଁ, ରେଡି ରେଡି ରେଡି। ହଁ, କାଇଁ ଟୋକା କଣ କାଇଁ ବା ସେପଟେ? ମୁଁ ଟୋକା କି ହାତ ଟେକ କଲି, ସେପଟେ ମଉସା ଟିକେ ଲୁଙ୍ଗି ଟେକିଲେଣି। ଠିକ ଅଛି, ଟୋକା କଥା କହିଲେ ଲେଡିଜ ଖରାପ ଭାବିବେ। ଲେଡିଜ କୁଆଡ଼େ ଗଲେ? ଟିକେ ଖାଲି ବସିକି ହାତ ହଲେଇ ଦିଅନ୍ତୁ, ଦେଖିଦିଏ ଟିକେ। କୁଆଡ଼େ ଗଲେ ଲେଡିଜ? କୁଆଡ଼େ ଗଲେ? ଆରେ ହେଇ, ମୁଁ ସାଲେପୁର ଆଇଛି, ମୁଁ ଏଠି କହିଦେଇ ପଳେଇବି, ସାଲେପୁରରେ ନାରୀ ଶକ୍ତି ଦୁର୍ବଳ। ଭଲ ଲାଗିବ? ଭଲ ଲାଗିବ କି? ମିଶନ ଶକ୍ତି କୁଆଡ଼େ ଗଲେ ଲେଡିଜ? ହଁ, ଗୋଟେ କାମ କରିବା, ଗୋଟେ କମ୍ପିଟିସନ କରିଦେବା, ଜଣା ପଡିଯିବ। ଆଉ କଣ, ମୁଁ ଯେତେବେଳେ ପୁଅ କହିବି ଗୋଟେ ଜୋରେ ହରିବୋଲ ହବ, ଯେତେବେଳେ ଝିଅ କହିବି ହୁଳହୁଳି ହବ। ହବ? ହେଇପାରିବ? ଯିବା। ପୁଅ, ଝିଅ। ଏ ନାଇଁ ନାଇଁ, ଇଏ ହେଲାନି, ଇଏ ହେଲାନି। ଆରେ ଅଧା ଟୋକା ତମେ ଅଣ୍ଟିରା ପିଲା, ତମେ ହୁଳହୁଳି ପକେଇଲ କି? ଦ୍ୱିତୀୟରେ ସେଠି ଗୋଟେ ଭଉଣୀ ମତେ ଖତେଇ ହେଲେଣି। ନାଇଁ, ଆଉ ଥରେ ଯିବା, ବାଗେଇକି ଯିବା, ଭଲରେ ଯିବା। ପୁରା ସାଲେପୁର ସହର ଆଜି ଏମିତି ଉଠିଯିବ। ଯିବା ଯିବା। ପୁଅ, ଚମତ୍କାର, ୱାଣ୍ଡରଫୁଲ। ଝିଅ, ହଁ, ହଉ ହଉ, ହାଲକେଇ ଗ୍ରହଣ କଲି। ଆଉ ready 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 ready. Sahu ବାବୁ ଆସିଛନ୍ତି, ଭଲ ଲାଗୁଛି ତ? ସାହୁ ବାବୁ ଯୁଆଡ଼େ ଆସନ୍ତି ଖାଲି ହାତରେ ଆସନ୍ତି ନାହିଁ। ମୋର ଜବର ବଡ଼ ଦୋକାନ ଜାଣିଛ ତ, ମୁଁ ଯୁଆଡ଼େ ଯାଏ ଖାଲି ବାଣ୍ଟେ। ଯେହେତୁ ଆଜି ସାଲେପୁର ଆଇଛି, ପୁଳାଏ ବାଣ୍ଟି କୁଣ୍ଟିକି ଯିବି। ରେଡି? ନବା ପାଇଁ ରେଡି? କୋଉ ଥରେ ନେବେ? ବ୍ୟାଗ ଆଣିଛନ୍ତି? କୋଉ ଥରେ ନେବେ? କୋଉ ଥରେ? ପ୍ୟାକେଟରେ କୋଉ ଥରେ ନେବ ତମେ? ଗଞ୍ଜି ଖୋଲିକି ନେବ? ସେଠି ଗୋଟେ କହିଲେ ଲୁଙ୍ଗି ଖୋଲିକି ନେବେ। ହଁ, ହଉ, ଭିତରେ ଦେଖିକି। ହଁ, ସେ ଠିକ ଅଛି, ବାଣ୍ଟିଆ ଷ୍ଟାର୍ଟ କଲି, ଅଫର ଷ୍ଟାର୍ଟ କଲି। ଯୋଉମାନଙ୍କ ପର୍ଯ୍ୟନ୍ତ ମୋ କଥା ଶୁଭୁଛି, ଯୋଉମାନେ ପଡ଼ିଆ ଭିତରେ ଅଛନ୍ତି, ସମସ୍ତଙ୍କୁ ସାହୁ ଭେରାଇଟି ଷ୍ଟୋର ତରଫରୁ 10 କେଜି ଲେଖା ଡାଲି ତାଳି ହେଇଯାଉ। ତା ସହିତ 5 ଲିଟର ଗୋଟେ ସୋରିଷ ତେଲ ଆଉ ଗୋଟେ ସଢ଼େଇ ସାବୁନ ବିଲକୁଲ 1850 ଟଙ୍କାରେ। ମାଗଣା କିଏ ଭାବିଥିଲା ଏଠି? ଆଉ ମାଗଣା କିଏ ଭାବିଥିଲା? ଆଉ ମୁଁ କଣ ନବୀନ ପଟ୍ଟନାୟକ କଣ ଆଣି କହୁ କହୁ କହିଦେଲି? କେତେ ଲୋକ ଦେଖୁଛ ଯେ ଯାହା ବି ହଉ, ମୁଁ ସିନା କହିଛି ଅଳ୍ପ ବହୁତ ନେଇକି ଆଇଛି, ସିନା ଫୁଟାଟା ମାରିଦେଲି, କିନ୍ତୁ ଅଳ୍ପ ବହୁତ ନେଇକି ତାଳିଟା ମାରିଲେ ବାଟିବି। ଆଉ ଭେରାଇଟି ଷ୍ଟୋରର ସ୍ପେଶାଲ ହଳଦୀ କୋଉ ପଟକୁ ଫୋପାଡ଼ିବି? କୋଉ ପଟକୁ? କୋଉ ପଟକୁ? ହେଲେ ଗୋଟାଏ ପ୍ୟାକେଟ ହଳଦୀ କି ଏତା ତ ରେଡି। ଆରେ ଇଏ ମେସିନରେ ବାଜିବନି ତ?
ଫୋପାଡ଼ିଲି। ଆଉ ସ୍ପେଶାଲ
ତୁ ସେଇ ଲଭ୍ ମୋର ଆକ୍ସେପ୍ଟ କର। ଦରଖାସ୍ତ ଦେଲି ଅହେ ଶ୍ୱଶୁର ମୋର।
ଅଛି, ସରି ନାହିଁ, ମ୍ୟୁଜିକ୍।
କଣ ନାଲି ଆପ ନାଲି।
ଯାହା ଆଣିଥିଲି ବାଣ୍ଟି ଦେଲି, ଅଳ୍ପ ବହୁତ ବାଣ୍ଟି ଦେଇଛି। ଆଉ ଖାଲି ବଳିଗଲା ଏଇ ବ୍ୟାଗଟା। କିଏ ନବ? କୋଉ ପଟକୁ, କୋଉ ପଟକୁ ଫୋପାଡ଼ିବି? କିଏ ନବ? ଆସ, ନିଅ। ଆଉ ରୁହ ରୁହ ରୁହ, ମୁଁ କଣ ସେମିତି ତମକୁ ଦେଇ ଦଉଛି? ଆମ ଓଡ଼ିଆ ଘର ପରମ୍ପରା ଜାଣିନା? ଗଲା ବେଳକୁ ବାଇଗଣ ଆଳୁ ପୁରେଇକି ଦବ, ପଳାଇ ଯା। Ready ready. Single ଟୋକା ସବୁ କୁଆଡ଼େ ଗଲେ? କଣ ପୁରା ମରୁଡ଼ିଆ ପଟେ। ଏ ତମେ ପୁରା କାଲି କୋଉ ପାର୍କରେ ଝିଅ ଧରି ବସିଛ, ତମେ ହାତ ଟେକୁଛ? ହଁ, ମୁଁ ସିଙ୍ଗିଲ କି ହାତ ଟେକ କହୁଛି, ସେପଟେ ଗୋଟେ ସେ ଗୋଟେ ମାନେ ଦିଟା ପିଲାର ବାପା ଭଳିଆ ଦେଖାଯାଉଛି, ସିଏ ହାତ ଟେକି ସିଧା। ହଁ, ହଉ ହଉ। ଏ ସାହୁ ଭେରାଇଟି ଷ୍ଟୋର ଡାଇଲଗ କାର ମନେ ଅଛି? ଏ ସାହୁ ଭେରାଇଟି ଷ୍ଟୋର କରିକି ଆକ୍ଚୁଆଲି ଭାରି ଅସୁବିଧାରେ ଅଛି। ବିଶ୍ୱାସ କରିବେନି, ସାଲେପୁର ଆସୁଥିଲି ପ୍ରୋଗ୍ରାମ ମୋର, ହଠାତ୍ ବାଟରେ ମନେ ପଡ଼ିଲା ରୁମାଲଟା ଛାଡ଼ି ଦେଇକି ଆଇଛି। ଗୋଟେ କପଡ଼ା ଦୋକାନ ଦେଖି ଓହ୍ଲେଇଲି, ଓହ୍ଲେଇକି ଭାଇ କପଡ଼ା ଦୋକାନୀ କହିଲି, ଭାଇ ଗୋଟେ ରୁମାଲ ଦବ? ସେ ଦୋକାନୀ ମୋତେ କହୁଛି, କାହିଁ ଶାଢ଼ୀ ନେଇଯାଉନା। ମୁଁ କହିଲି, ଶାଢ଼ୀ ମୁଁ କ'ଣ କରିବି? ମୁଁ ରୁମାଲଟା ନେଲେ ମୁହଁ ଫୁହ ପୋଛିବି। ସେ ଦୋକାନୀ ମୋତେ ବୁଝଉଛି, ସାହୁ ବାବୁ ଆପଣ ପରା ଶିଖେଇଛନ୍ତି। ମୁଁ କହିଲି, ମୁଁ କ'ଣ ଶିଖେଇଲି? ନା, ଆପଣଙ୍କୁ ଗୋଟେ ଲୋକ ଆସିକି ଆପଣଙ୍କ ଦୋକାନରେ ମାଗିଲା ରାଗ ମିକ୍ସଚର ଦିଅ, ଆପଣ ତାକୁ କହିଲେ ବେସନ ନେଇକି ତାକୁ ଛାଣି ଛୁଣିକି ରାଗ ଲୁଣ ପକେଇ ମିକ୍ସଚର କରି ଖାଇଦେବ। ଆଉ ଯଦି ସେ ରାଗ ଲୁଣ ମିକ୍ସଚର ପକେଇ ଖାଇ ଦେଇପାରିବ, ତାହେଲେ ଆପଣ କ'ଣ ଶାଢ଼ୀଟାକୁ କାଟିକି ରୁମାଲ କରିପାରିବେନି? ଏତିକିରେ କଥା ସରିନାହିଁ। ଆଜି ଅବାରେ ଥିଲା, ମୁଁ ଗୋଟେ ସାଧା ହୋଟେଲକୁ ଗଲି। ମୁଁ କହିଲି, ଭାଇ ସାଧା ମିଲ୍ କ'ଣ କେମିତି ଦଉଛ? ସେ ଦୋକାନୀ ମୋତେ କହିଲା ଥାଳିରେ। ମୁଁ କହିଲି, ଥାଳିରେ କ'ଣ? ନା ଆଉ ସାହୁ ବାବୁ ଆପଣ ଶୁଖିଲା ଲଙ୍କା ଜରିରେ ଦଉଛନ୍ତି, ଆପଣ ଡାଲି ଓଜନ କରି ଦଉଛନ୍ତି, ଆମେ କ'ଣ ସାଧା ମିଲ୍ଟାକୁ ଥାଳିରେ ଦେଇପାରିବୁନି? ମାନେ ବିଶ୍ୱାସ କରିବେନି, ଦୁନିଆ ହଇରାଣ। ଜାଣିଛନ୍ତି ତ ମୁଁ ରିସେଣ୍ଟ ବାହା ହେଇଛି। ମୋ ସ୍ତ୍ରୀ ମୋତେ ଏବେ କହୁଛି, କହିଲା ତମେ ବାହାଘର ପୂର୍ବରୁ ମୋ ସହିତ ପ୍ରବଳ ରଗଡ଼ ଗପ ଗପୁଥିଲ, ଆଣ୍ଠେଇ ପେଟେଇ ଗପୁଥିଲ, ନ ଖାଇ ନ ପିଇ ଗପୁଥିଲ, ଯେମିତି ବାହା ହେଇଛ ସକାଳୁ ଖାଇଦେଇ ପିଇଦେଇ ପଳଉଛ, ରାତି 12ଟାରେ ଘରକୁ ଆଉଛ। ମୁଁ ତାକୁ ବୁଝେଇଲି, ମୁଁ କହିଲି ଆଲୋ ପାଗେଳି, କେବେ ଶୁଣିଛୁ ଇଲେକ୍ସନ ସରିଲା ପରେ ପ୍ରଚାର ଗାଡ଼ି ବୁଲିବା? ଏତିକିରେ କଥା ସରିନାହିଁ। ଏଇ ପୂର୍ବ 2 ଦିନ କଥା କହୁଛି। ରାତି ଅଧରେ ହଠାତ୍ ମୋ ନିଦ ଭାଙ୍ଗିଗଲା। ଆଉ ମୋ ସ୍ତ୍ରୀକି ମୁଁ କହିଲି, ହେଇଠି ଶୁଣୁଛ, ମତେ କାହିଁ ନିଦ ହଉନି। ମୋ ସ୍ତ୍ରୀ ମତେ ଗେଲେଇ କହୁଛି, ହେଇଠି ଯଦି ନିଦ ହଉନି ତାହେଲେ କିଚେନକୁ ଯାଇକି ବାସନ ପୁଳା ପଡ଼ିଛି ମାଜି ଦଅନ୍ତାନି। ବିଶ୍ୱାସ କରିବନି ଭାଇ, ଠକିନା ଆଖି ପକେଇଲି, ଗାଲେଇ ସେମିତି ପଇଲି, ସକାଳେ ଉଠିଲି। ମାନେ ବାହା ହେଇକି ମୁଁ ଠିକ କରିଛି ଭୁଲ କରିଛି, ମୁଁ ଭାରି କନଫ୍ୟୁଜ ଅଛି। କିଏ ଭଦ୍ର ଲୋକ ଅଛନ୍ତି, ଏକ୍ସପିରିଏନ୍ସ ଲୋକ, କିଏ ବିବାହିତ ଲୋକ ଆଗରେ ବସିଛନ୍ତି, ଭାରି ଦାମୀ ଦାମୀ ଲୋକ। ବାହା ହେଇକି ଭାଇ ଠିକ କରିଛି ନା ଭୁଲ? ଭାଇ କନଫ୍ୟୁଜ, ୱାଇଫ ଫାଇଫ ଧରିକି ଆସିଛି ନା କ'ଣ? ହଁ, ଠିକ ଅଛି, ଠିକ ଅଛି, ରେଡ଼ି। ମୁଁ ପୁରା ସେଣ୍ଟରକୁ ଧରିଛି ନାଇଁ କି? ହଁ, ଠିକ ଅଛି। ଆକ୍ଚୁଆଲି ମୁଁ କାହିଁ କହିଲି କି ମୁଁ ବାହା ହେଇକି ଠିକ କରିଛି କି ଭୁଲ କରିଛି, ମୁଁ ଏବେ ରାସ୍ତାରେ ଦିନେ ଯାଉଥିଲି, ଗୋଟେ ଲୋକ ଭାରି ମନ ଦୁଃଖରେ ଛିଡ଼ା ହେଇଥାଏ। ମୁଁ କହିଲି କାହିଁ ମନ ଦୁଃଖରେ ଛିଡ଼ା ହେଇଛି? ମୁଁ ଯାଇ ପଚାରିଲି, କହିଲି ଭାଇ କ'ଣ ହେଇଛି ତମର, କାହିଁ ମନ ଦୁଃଖ କରିଛ? ସେ ଲୋକ ମୋତେ କହିଲା, ବୁଝିଲ ଭାଇ, ଆମ ସାମ୍ନା ଘର ଲୋକ ଗୋଟେ କିସ୍ତିରେ ଗୋଟେ ଗାଡ଼ି କିଣିଥିଲା, କିସ୍ତି ପଇସା ଦେଇପାରିଲାନି, କମ୍ପାନୀ ବାଲା ଆଇଲେ ତା ଗାଡ଼ିଟାକୁ ଭିଡ଼ିକି ନେଇ ପଳେଇଲେ। ମୁଁ କହିଲି ଓହୋ, ଯେହେତୁ ପଡ଼ିଶା ଲୋକ ଗାଡ଼ିଟାକୁ ଭିଡ଼ିକି ନେଇ ପଳେଇଲେ କିସ୍ତି ବାଲା, ମନଟା ଖରାପ ହେଇଥିବ। ଆଉ ନା, ନାଇଁ ନାଇଁ ଭାଇ, ଆଉ ଗାଡ଼ିଟା ତାର ନେଇଛନ୍ତି ଭଲ ହେଇଛି, ସବୁ ଦେଖେଇ ହଉଥିଲା। ମୁଁ କହିଲି ଭାରି ଅଜୀବ କଥା, ଇଏ ତମ ମନ ଦୁଃଖ ହଉଛି ବୋଲି ପଚାରିଲି। ନା ନାଇଁ ନାଇଁ, ମୋ ମନ ଦୁଃଖର କାରଣ ଅଲଗା। ମୁଁ କହିଲି କ'ଣ? ନା ମୁଁ ଯେତେବେଳଠୁ ଶୁଣିଲାଣି କିସ୍ତି ନେଇକି ଏସବୁ କରିହେଉଛି, ମୁଁ ସେତିକବେଳଠୁ ଭାବୁଛି ଯଦି କିସ୍ତି ନେଇକି ମୁଁ ବାହା ହେଇଥାନ୍ତି ଆଉ କିସ୍ତି ପଇସା ଦେଇପାରିନଥାନ୍ତି, ତାହେଲେ କମ୍ପାନୀ ବାଲା ଆସିକି ମୋ ସ୍ତ୍ରୀଟାକୁ ଭିଡ଼ିକି ନେଇକି ପଳେଇଥାନ୍ତି। ଏତିକିରେ ସରିନାହିଁ। ଗୋଟେ ସ୍ୱାମୀ ସ୍ତ୍ରୀ ଯାଇଛନ୍ତି ହୋଟେଲକୁ ହନିମୁନ୍ କରିବାକୁ। ହଠାତ୍ ହନିମୁନ୍ କଥା ଶୁଣି ତମର ଏମିତି ଇଏ ହଉଛି। ଗୋଟେ ସ୍ୱାମୀ ସ୍ତ୍ରୀ ହୋଟେଲକୁ ଯାଇଛନ୍ତି ହନିମୁନ୍ କରିବାକୁ, ହଠାତ୍ ତାଙ୍କ ଭିତରେ ଝଗଡ଼ା ହେଲା। ସ୍ୱାମୀ ଫୋନ କଲା ହୋଟେଲ ମ୍ୟାନେଜରକୁ, କହିଲା ଭାଇ ଟିକେ ଜଲ୍ଦି ଆସ, ଆମ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରବଳ ଝଗଡ଼ା। ହୋଟେଲ ବାଲା ବୁଝିଲା, ଓ ଭାଇ ଇଏ ପୁରା ତମ ପାରିବାରିକ କଥା, ଆମେ ତା ଭିତରେ ବସି କଣ କରିବୁ? ସ୍ୱାମୀ କହୁଛି ଫୋନରେ, କହୁଛି, ବୁଝିଲ ଭାଇ, ମୋ ସ୍ତ୍ରୀ ଅଧଘଣ୍ଟା ହେଲାଣି ରାଗିକି କହୁଛି ଏଇ ହୋଟେଲ ଝରକା ପଟେ ତଳକୁ ଡେଇଁ ପଡ଼ିବ। ମୁଁ ଅଧଘଣ୍ଟା ହେଲାଣି ଝରକାଟା ଖୋଲିବାକୁ ଚେଷ୍ଟା କରୁଛି, ଖୋଲୁ ନାହିଁ। ତମେ ଯଦି ଆସିକି ଝରକାଟାକୁ ଖୋଲି ଦିଅନ୍ତ, ସେଇପଟ ଦେଇକି ମୋ ସ୍ତ୍ରୀ ତଳକୁ ଡେଇଁ ପଡ଼ନ୍ତା। ଯେ ଟିକେ ହାଉ ହାଉ ହେଇଯିବ ଟିକେ। ଇଏ ବୋପା, କି ଜୋଶ ଏଠି! ପୁରା ମାନେ ବୋପା ମା। ହତାଶାକୁ ଡାକିବା, ଯୋଉ ପତଳା ହେଇକି ଯେ ଧୂପକାଠି ବେପାର କରନ୍ତି, ତାଙ୍କୁ ଡାକିବା, ଡାକିବା। ତାଙ୍କ ନାଁ ହେଲା ହତାଶିଆ, ବୁଝିଲେ କି? ଏଇ ସାଲେପୁର ମାଟିର ପିଲା। ମୁଁ ହତାଶିଆ କୁଆଡ଼େ ଗଲେ? ହତାଶିଆ ପରେ ଜୋରଦାର ତାଳି ହେଲେ ସେ ଆସିବେ।
ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର। ହଁ, ଟୁ ସାଇଡ ଲଭ୍ ମୋର ଆକ୍ସେପ୍ଟ କର। ଆରେ ଆରେ, ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ। ମୋ ସାଙ୍ଗେ ନାଲିଆ ଜଣେ ଆସିଗଲେଣି, ଆଉ ଗୋଟେ ମାଇକ୍ ଦିଆଯାଉ। ହଁ, ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର। ହଁ, ଟୁ ସାଇଡ ଲଭ୍ ମୋର ଆକ୍ସେପ୍ଟ କର।
ନାଚି ନାଚି ଫେଣ ମାରିଛ, ସେ କଥା ହେବେ କଣ? Ready, ready.
ପାନ ଖାଇକି ଦାନ୍ତ ମୋ ନାଲିଆ, ଓହୋ, ଟିକେ ଚାଲିଗଲେ ହୁଏ ମୁଁ ହାଲିଆ। ହେଲେ ଝିଅ କହନ୍ତି ଟୋକା ପୁରା ବୋବାଲିଆ। ମୁଁ ଆପଣଙ୍କ ସେଇ ପ୍ରିୟ କମେଡିଆନ ହତାଶିଆ।
ଜୋରଦାର ତାଳି ଯାଅ ହତାଶିଆ ପାଇଁ।
କାଇଁ ଏକର ସବୁ ପକେଟ ହାତ ପୁରେଇ ଠିଆ ହେଇଛନ୍ତି, ତାଳି କାଇଁ? ଏପଟେ ବୋଧେ ଯାଦୁ ହେଇଯାଇଛି। ରେଡି? ଲାଇଟଟା ଆଖି ପଡୁଛି। ସେପଟେ ଯୋଉ ଭାଇ ଫୋନରେ ଗପୁଛନ୍ତି, ଧଳା ସାର୍ଟ ପିନ୍ଧିକି, ଚଷମା ପିନ୍ଧିଛନ୍ତି, ପୁରା ସଫା ଗୋରା ଦେଖାଯାଉଛି? ମତେ ଦେଖାଯାଉନି। ଏପଟେ ଯୋଉ ଭାଉଜ ବଇଛନ୍ତି ଗ୍ରୀନ କଲର ଶାଢୀ ପିନ୍ଧିକି, ଏ ହସୁଛନ୍ତି ପୁରା ଖିଲି ଖିଲି, ଦେଖାଯାଉଛି ତ? ସମସ୍ତଙ୍କର ଚାଳିଶିଆ, କାହାକୁ ଦେଖାଯାଉନି। ମୁଁ କହୁଥିଲି ମତେ ଏକୁଟିଆ ଦେଖାଯାଉନି। ସାହୁ ବାବୁ, ଏଟେ ହାରାହାରି 90%, 99% ନାଇନ ଚାଳିଶିଆ ଆଉ।
ଯେ ସାହୁ ଭେରାଇଟି ଷ୍ଟୋର ଆଇଛ, ଧୂପକାଠି ଆଣିଛ?
ମୋ ବେପାର ମୁଁ ଆଇଛି ନା, ମୁଁ କଣ ଅଲଗା ଉଦ୍ଦେଶ୍ୟରେ ଆଇଛି ନା ଆଉ।
ନାଇଁ, ଭାଇର ଗୋଟା ବଢିଆ ଧୂପକାଠି ବେପାର ଭାଇ କରନ୍ତି, ଜାଣିଛନ୍ତି ତ? କଣ କଣ ଧୂପକାଠି ବିଷୟରେ ଟିକେ କୁହ।
ସାହୁ ବାବୁ, ମୁଁ ତମ ସାଙ୍ଗରେ ଗପିଲେ ମୋର କିଛି ଲାଭ ନାହିଁ।
ଆଉ?
ମୋର ଗୋଟେ ଅଲଗା ଉଦ୍ଦେଶ୍ୟରେ ଆଇଛି, ବେପାର ଉଦ୍ଦେଶ୍ୟରେ ମୁଁ ଆଇଛି।
ଧୂପକାଠି ବେପାର କରିବ?
ମୋର ଯୋଉ ବେପାର ଗଲା ପରେ ଭିତରୁ ଜଣା ପଡିବ। ଚାଲ ଟିକେ ବୁଲି ଆସିବା ଭିତରେ ଯାଇ।
ଚାଲୁନା, ଲାଇଟ୍ କଣ ଅଛି ଆଉ?
ଯିବା।
ଚାଲ ଆଗକୁ ଚାଲ।
ନା, ଲେଡିଜ କୋଉ ପଟେ ଅଧିକା ବଇଛନ୍ତି, ସେଇ ପଟକୁ ପଳେଇବା।
ତମେ ତ ଧୂପକାଠି ବେପାର କର, ତମର ଲେଡିଜ ଜେଣ୍ଟସରେ କଣ ଅଛି?
ଭାଇ ଦେଖ, ଧୂପକାଠି କେବଳ ଲେଡିଜ ମାନେ, ଜେଣ୍ଟସ କେହି।
ଭାଇ ଗୋଟେ ଚମତ୍କାରୀ ଧୂପକାଠି ବେପାର କରନ୍ତି, ତେଣୁ ସେ ଆଜି ଯେହେତୁ ସାଲେପୁର ଆଇଛନ୍ତି।
ସିକ୍ରେଟ, ସିକ୍ରେଟ, ସିକ୍ରେଟ। ଆଗରୁ କହିଦେଲେ ଆଉ କେହି ନେବେନି। ସିକ୍ରେଟ। ବେପାର ମାନ୍ଦା ପଡିଯିବ।
ତମେ ଯାଅ, ତମେ ଯାଇକି ଦେଖ।
ତମେ ଆସ ସାଙ୍ଗରେ। ଓହ୍ଲେଇବି କୋଉ?
ମ୍ୟୁଜିକ ଟିକେ
ଡେଇଁ ପଡିବି।
ଏଇପଟେ ଆସ।
ଡେଇଁବି। ଓୟା।
ଏଇ ହତାଶିଆ, ଏଇ।
ଆରେ।
ହତାଶିଆ।
ବାବୁ।
ହତାଶିଆ, ଏଇପଟକୁ ଆସ, ଏଇପଟକୁ ଆସ।
ମୋ ଧୂପକାଠି ଏଇଠି ସରିଗଲା।
ଏ ରୁହ, ଏ ଏମଏଲଏ ସାର୍ ବଇଛନ୍ତି, ସାର୍ ନମସ୍କାର ଏଠି ପକେଇକି ଷ୍ଟାର୍ଟ କର।
ସାର୍, ଏଇଠି ଅଲା।
ଧୂପକାଠିଟା ଏଇଠୁ ବେପାର ଷ୍ଟାର୍ଟ କରିଦଉ ନା। ଏ ନାଇଁ, ଏପଟକୁ ଆସ, ଇଆଡ଼ିକି ଆସ। ଏଇପଟେ ମତେ ଲାଗୁଛି ଭଲ ହବ।
କୋଉଟା ଦେଇଥିଲେ ଏଇଟା ଭଲ ହେଇଥାନ୍ତା ନା ଆଉ।
ଦେଖ ଦେଖ।
ସାର୍ ବାହା ହେଇଛନ୍ତି? ସାର୍ ବାହା ହେଇଛନ୍ତି?
ସାର୍ଙ୍କୁ ଛାଡ଼ିଦିଅ, ସାର୍ଙ୍କୁ ଛାଡ଼ିଦିଅ, ଏପଟେ ଯାହା କରୁଛ କର।
ନାଦ କାହିଁ କରୁଛନ୍ତି? ନାଦ କରନ୍ତୁନି ସାର୍।
ତମେ ତ ଧୂପାଟି ବେପାର କରିବ, ସିଏ ବାହା ହେଇଛି ନ ହେଇଛି ତମର କଣ ଅଛି?
ସେଇଠି ବା କନେକ୍ସନଟା ଯାଇ ସେଇଠି। ଆପଣ ସାର୍ ଦାନ୍ତ ଖାଇ ପୁରା ଲିଙ୍ଗରାଜ ଉକୁଡ଼ା ଭଳିଆ କରୁଛନ୍ତି ଦାନ୍ତକୁ ପାନ ଖାଇକି। ଆପଣ ବାହା ହେଇଛନ୍ତି? ବାହା ହେଇଛନ୍ତି? କେତେଟା ପିଲା ଛୁଆ?
ନାଇଁ, କାରଣ ଅଛି, କହିଦିଅନ୍ତୁ ତା ଧୂପାଟି ବେପାର ବିଷୟରେ।
2 ଜଣ। ହେ ଭଗବାନ, ଆରେ ଆମ ଲେବୁଲ ତମେ ନୁହଁ। ଗୋଟେ ଧୂପକାଠି ନବ, ଡଜନରୁ କମ ନାହିଁ ପିଲା ଛୁଆ। ନହେଲେ ଗୋଟେ ମାଗିଦେବୁ।
ଏ ଚମତ୍କାରୀ ଧୂପାଟି ନେଇକି ଆଇଛି ଆଉ।
ଆଉ ନେଇ ଦେଇଦବ, ବର୍ଷକ ଭିତରେ 8 9 ଛୁଆ ହେଇଯିବେ। ସିଏ 3, ଇଏ 9।
ଏ ଭାଇ, ଏ ବେପାର କରିବ କଣ ଏମିତି?
ପୁରା 12। ସାଣ୍ଡେଲ ଫ୍ଲେଭର, ମଶା ମରିବେ, ରୁମ୍ ଫ୍ରେଶନର ଭଳିଆ କାମ କରିବ।
ରାଜୁ ଭାଇ।
ହଁ।
ମୁଁ ଅନୁରୋଧ କରିବି ଆମ ପୋଲିସ ଭାଇମାନଙ୍କୁ ଟିକେ ମେଣ୍ଟେନ୍ କରନ୍ତୁ।
ରଖନ୍ତୁ। ଠାକୁର ଘରେ ଜଳେଇବେ, ବେଡରୁମରେ ଜଳେଇବେ।
ଆସ, ଗୋଟାଏ ଧୂପାଟି ବିକି ରହିଯିବ ନା କଣ? ଏପଟକୁ ଆସ। ଏଇ ଟୋକା, ଏଇଠି, ଏଇ ଟୋକା ଭାଇଟି ଏଇଠି, ଏଇ ଟୋକା ଭାଇଟି ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ଭାଇ, ଭାଇ ଆଇଲ।
ଏଇ ସ୍କୁଲ ପିଲା ବା।
ଭାଇ, ସ୍କୁଲ ନା କଲେଜ? ସ୍କୁଲ। ଏବେ ତ ସବୁ ବୋର୍ନଭିଟା ଖିଆ ଛୁଆ, କିଏ ସ୍କୁଲରେ ପଢୁଛି, କିଏ କଲେଜରେ ପଢୁଛି, କିଏ ଅଙ୍ଗନ ପଢୁଛି, ଜଣା ପଡିବନି। ଆଚ୍ଛା ଭାଇ, ଭଲ ପଢୁଛ? ପାଠ ପଢୁଛ? ଆଜିଠାରୁ ପାଠ ପଢିବା ଦରକାର ନାହିଁ। ଗୋଟେ ଧୂପକାଠି ନବ, ଖାଲି ଜାଣିଦବ। ତମେ କଣ ଟପର ହବାକୁ ଚାହୁଁଛ କୁହ? ମ୍ୟାଥ। ଛୋଟ ବେଳୁ ଗୋଟେ ବଡ଼ ଜିନିଷ କହିଲ। ଆମର ସବୁ ସାଇଣ୍ଟିଷ୍ଟ ଫାଇଣ୍ଟିଷ୍ଟ ସବୁ ହଉଛନ୍ତି, ମାନେ ସେ ଯୋଉ ନାସା ଫାସା ଏଇ ଧୂପକାଠି ନେଇ ସବୁ ଯାଉଛନ୍ତି। ଗୋଟା ଟୋକା କଣ କଲା, ମାଟ୍ରିକରେ 10 ଥର ଫେଲ। କେତେ ଥର ଫେଲ? ତା ମାନେ ଭାଙ୍ଗି ପଡିଥିଲା, ମନୋବଳ ପୁରା ଭାଙ୍ଗି ଗୁଣ୍ଡ ହେଇଯାଇଥିଲା। ଯାଇଥିଲା ପୋଲ ଉପରେ ଚଢିକି ଡେଇଁକି ସୁଇସାଇଡ କରିବ। ହଁ, ସେଇ ଭାଇଙ୍କ ଭଳିଆ ଦେଖିବାକୁ। କଣ ହେଲା, ମୁଁ ଧୂପକାଠି ସେଇକା ଯାଉଥିଲି, ଆଉ କହିଲେ କଣ ହେଇଛି ନା, ମୁଁ 10 ଥର ଫେଲ ହେଇଗଲି, ଆଉ ମୋ ଜୀବନରେ କିଛି ନାହିଁ, ମୋ ଜୀବନ ମାଟି। କହିଲେ ଏଇ ଧୂପକାଠି ନେଇ ତ ଜୀବନ ମାଟିକୁ ପକା ହେଇଯିବ। ଯୋଉ ପୋଲରୁ ସେ ଡେଇଁକି ମରୁଥିଲା, ସେ ବର୍ତ୍ତମାନ ସିଭିଲ ଇଞ୍ଜିନିୟର। ସେ ଖାଲି ପୋଲ ଉପରେ ପୋଲ କରିଚାଲିଛି।
ଏ ଭାଇ, ଆଉ ଏ ଡହରାଇ ମାରନି ଯେତିକି। ଆଉ କଣ ବେପାର କରିବ? ଆଉ ବେପାର କରିବ? ଆଉ କରିବା ଗୋଟେ ବିକି ଜଲ୍ଦି ଆସ।
ଭାଇ, ତୁ ଗୋଟେ ଧୂପକାଠି ଦେଇଦିଏ।
ଦେଇଦିଅ, ଦେଇଦିଅ, ଧୂପାଟି ଦେଇଦିଅ। ଶୁଣ, ଭଲ ତୁ ପୁରା ନିଅ।
ଟୋକାରେ ଖଣ୍ଡେ ଏଇଠି ଅଛନ୍ତି।
ଉପରକୁ ଯିବା।
ଯିବା, ଯିବା। ଧୂପକାଠି ଖାଲି ନୁହଁ, ଭିତରେ ଅଲଗା ଜିନିଷ ଅଛି।
Ready, ready, ready. Music ଟିକେ ଦେଇଦିଅ, ମୁଁ ଚଢିଯିବ ଉପରକୁ। Ready, ready. ଆରେ ଏଇଠି ଗୋଟେ ଧୂପାଟି ଦିଅ, ଧୂପାଟି ଏଇଠି ଗୋଟେ ଦିଅ। ମେନ୍ ଲୋକକୁ ଧରେଇ ଦେବ, ଗଲା, ପୁରା ଜିଲ୍ଲା ସାରା ବାଣ୍ଟି ହେଇଯିବ।
ଏଇଠୁ ଗୋଟିଏ ଖାଲି ଜାଣିବେ, ଟୋଟାଲେ ଆପଣଙ୍କର କ୍ୟାରିୟର ହେଇଯିବ ପୁରା ସୁବର୍ଣ୍ଣ ଯୁଗ। ଆପଣଙ୍କୁ ମୁଁ ଡାଫୋଡିଲ ସାର୍ ଜାଣିବେ।
ରେଡି, ଧନ୍ୟବାଦ, ଧନ୍ୟବାଦ। ଆସ, ଆସ। ମାନେ କହିଲା ବେଳକୁ ମତେ ଗର୍ବ ଲାଗୁଛି, ବିଶ୍ୱାସ କରିବେନି।
ଆଉ ଗର୍ବରେ ପାଟି
ରାଜୁ ଦାସ କମେଡିର ଯେତେ ମେମ୍ବର ଅଛନ୍ତି, ଆପଣ ଜାଣିଥିବେ ସ୍ତ୍ରୀ ବୋଲି ଜଣେ ଅଛନ୍ତି ଆମର, ଭାଉଜ କ୍ୟାରେକ୍ଟର କରନ୍ତି। ତାଙ୍କୁ ଡାକିବା। କୁଆଡ଼େ ଗଲେ?
ଏପଟେ ତ ଅଧିକାଂଶ ମାନେ ପୁରା ଭାଉଜ ନା କହିଲେ ଆଉ ପୁରା ବାର ଫାର ଭାଙ୍ଗିଦେବେ। ଆରେ ମୋ ବୋପା।
ନାଇଁ, ଆମର ମୁଁ ଯୋଉ କଥା
ନାଇଁ, ଏପଟେ କଣ ମେସିନ୍ ଡିଫେକ୍ଟ ଅଛି? ଏପଟେ କାହିଁ କେହି କିଛି କହୁନାହାନ୍ତି ଭାଉଜ ନା କହିଲେ ଆଉ?
ଆକ୍ଚୁଆଲି ଆମ ହତାଶିଆ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଆଉ ଜଣେ ଆପଣମାନେ ଜାଣିଥିବେ ଦି ଘର କୁଣିଆ ଯିଏ ମାମୁଁ କ୍ୟାରେକ୍ଟର କରିଥିଲେ, ସିଏ ମଧ୍ୟ ସାଲେପୁରର। ଆଜି ମତେ ଲାଗୁଛି ନିଜ ମାଟିରେ, ଆଜି କେମିତି ଲାଗୁଛି ହତାଶିଆ ନିଜ ମାଟିରେ ପ୍ରୋଗ୍ରାମ କରିକି?
ମୁଁ ତ ଏଇଠି କହିବାକୁ ଗଲେ ଏଇ ମାଟିରେ ମୋର ସବୁ ସରିଛି, କଲେଜ କ୍ୟାରିୟର, ସ୍କୁଲ କ୍ୟାରିୟର, ଏଇ ନଈବାଲିରେ। ଏଥିରେ କଣ କହିବ ମତେ ଲୋକଙ୍କ ଆଗରୁ?
ଯେ ଛାଡ଼ନ୍ତୁ, ଆମେ ଆଗ ଭାଉଜ ଡାକିଦେବା। ଭାଉଜ କୁଆଡ଼େ ଗଲେ?
ଭାଉଜ ଓ। ଦେଖିଲ?
କଣ କିଛି କହିବ ନା ଖାଲି ହାତ ହଲେଇବ?
ଠିକ ଅଛି, ଛାଡ଼, ଆମକୁ ଛାଡ଼ିଦିଅ। ଇଏ ବହୁତ ସମୟ ହେଲାଣି କଥା ହେଲେଣି। ଫାଷ୍ଟ ଅଫ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି? ଏନର୍ଜି ସହିତ କେମିତି ଅଛନ୍ତି?
ଗୋଟା
ଜାଣିଛନ୍ତି କି ନାଇଁ, ମୁଁ ଏଇ ଗାଁର ଝିଅ, ଏଇ ମାଟିର ଝିଅ।
ମାନେ ବିଶ୍ୱାସ କରିବେନି, ଭାଉଜ ଯେତେବେଳେ ସାହୁ ଭେରାଇଟି ଷ୍ଟୋରକୁ ପଳେଇ ଆସନ୍ତି, ସାହୁ ବାବୁଙ୍କ ଖୁସି ନା ଅଲଗା ପ୍ରକାର।
ଓହୋ, ଆଉ ଖାଲି ଝାଳ ତ ଗମ ଗମ ହେଇ ବୋହିଯାଏ ଆଉ।
ହଉ ଛାଡ଼, ମୁଁ କିଛି କହିବି। ଆପଣ ସମସ୍ତେ ଜାଣିଛନ୍ତି ସାହୁ ବାବୁ ଏବେ ମ୍ୟାରେଜ କରିଦେଇଛନ୍ତି। ତାମାନେ ଭାଉଜ ଏବେ କଣ ଅଛନ୍ତି? ଭାଉଜ ଏବେ କଣ ଅଛନ୍ତି? ପୁରା ସିଙ୍ଗଲ।
ଇଲୋ ମା!
ସେ ଭାଉଜ
ତାହେଲେ ଭାଉଜଙ୍କୁ ବାହା ହେବା ପାଇଁ କେତେ ଜଣ ଇଣ୍ଟରେଷ୍ଟେଡ, ଟିକେ ହାତ ଟେକିବେ।
ଏ
ସାଇଡକି ଯାଉଛି।
ବଢିଆ ହେଲା, ଆଉ କଣ? ବାପା ବୋଉ ତ ଅଛନ୍ତି ଏଇଠି, ସାଙ୍ଗେ ସାଙ୍ଗେ ନିର୍ବନ୍ଧ କରିଦବା, ଆଉ କଣ?
ସାହୁ ବାବୁ, ଏଇ ଯୋଉ ଦଳ ଯାକ ହାତ ଟେକିଲେନି, ସିଙ୍ଗିଲି କହିଲା।
ପଡ଼ିବନି। ବାପା ମୋ ସବୁବେଳେ କହୁଛନ୍ତି ମୋ ଝିଅ ବାହାଘର କରିବି, ଜ୍ୱାଇଁ ଦରକାର। ମୋ ବାପାଙ୍କୁ ମୁଁ ଏଇଠି ଗୋଟେ କଥା କହିବି, ଏତେ ଜ୍ୱାଇଁ ଆସୁଛନ୍ତି, ଗୋଟେ ଜ୍ୱାଇଁ ତ ବାଛିଦେବେ।
ନାଇଁ, ତମେ ଏଠି କଣ ମାନେ ତମେ ପ୍ରୋଗ୍ରାମ କରିବାକୁ ଆଇଛ ନା ଏଠି ସ୍ୱୟଂବର କରିବାକୁ ଆଇଛ? ତଥାପି ଯଦି ସେ କହିସାରିଲେଣି, ଇଣ୍ଟରେଷ୍ଟେଡ କିଏ ଏଇଠି ହାତ ଟେକ, ମୁଁ ଯାହାକୁ କହିଦେବି ସେ ରହିଲା, ଆଉ କଣ?
ନାଇଁ ନାଇଁ, ସେମିତି କାହିଁ କରିବା, ସେମିତି କାହିଁ କରିବା? ସାହୁ ବାବୁ, ମୁଁ କହୁଛି, ସେତେବେଳେ ସିନା ଆମର ଅର୍ଜୁନ ମାଛ ଆଖିରେ ତୀର, ଏବେ ଗୋଟା ସ୍ୱୟଂବର କରିବା, କିଏ ଗୁଟୁକା ଅଧିକା ଖାଉଛି ସେଇ ବାହା ହବ, ଆଉ କଣ?
ନା, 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 କିଛି ମୋ ଘର ପାଖ ପିଲା ହିଁ ମତେ କେମିତି କହୁଛନ୍ତି, ଗୋଟେ ଗୁଟକା ପିଲା ହାତରେ ଟେକି।
ଠିକ ଅଛି, ଫରେନ୍ ଲିକର ଢକ ଢକ କରି କିଏ ମାରୁଛି ଅଧିକା।
ଠିକ ଅଛି, ଛାଡ଼।
ଶୁଣ ଶୁଣ, ଆପଣମାନେ ଜାଣିଥିବେ ଆମ ସାହୁ ଭେରାଇଟି ଷ୍ଟୋରରେ ଭାଉଜକୁ ମୁଁ ଭାରି ଗୋଟେ ଷ୍ଟାଇଲରେ I love ଆଦାୟ କରାଉଥିଲି, ମନେ ଅଛି? ଯେହେତୁ ଆଜି ଭାଉଜ ଅଛନ୍ତି ସାମ୍ନାରେ, ଏଇଠି ଗୋଟେ ଲାଇଭ୍ ଆଜି I love you ଆଦାୟ କରିବା।
ମୁଁ ତାହେଲେ ପରଦା ପଛକୁ ପଳଉଛି।
ଆଉ ଥାଉ, ସପୋର୍ଟ ପାଇଁ ଥାଉ, କୋଉଠି ଲାଖିଯିବି, କଣ କରିବି, ହଁ?
ଏଭଳିଆ ସିଂହ ଖାଲି ଆଖିରେ ଦେଖିପାରିବି?
ଇଏ ଦେଖ, ମୁଁ ଗୋଟେ କହିସାରିଲାଣି, ଗୋଟେ I love ଆଜି ଆଦାୟ କରିବି ତମଠୁ, ହେଲା କି?
ହଉ, ଠିକ ଅଛି, ଚାଲୁ।
ମୁଁ ତମକୁ କିଛି ପ୍ରଶ୍ନ ପଚାରିବି।
ହଁ।
ତମକୁ ଯଦି ଆଉଥିବ ନିହାତି ଉତ୍ତର ଦବ ଆଉ।
ନିହାତି, ନିହାତି।
ଯଦି ନଦବ, ତମେ ସେମିତି ଜୀବନ ସାରା ବାଡୁଆ ରହିବ।
ଓଡ଼ିଆରେ ପଚାରିବ।
ବାଡୁଆ ରହିବି? ନା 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 ନା।
ଇଏ କଣ ରଖେଇଦେବେ ଲାଗୁଛି?
ପତରା।
ଠିକ ଅଛି, ଶୁଣ, ମୋର ପ୍ରଥମ ପ୍ରଶ୍ନ, ଅନୁଭବର ପ୍ରଥମ ଫିଲ୍ମ ନା କଣ ଜାଣିଛ?